ଆଜି ସରିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11ତମ ଦିବସରେ ମହାରାଜ କଂସକୁ ବଧ କରିବେ କୃଷ୍ଣ ବଳରାମ। ଗତକାଲି ଦଶମ ଦିନରେ କୃଷ୍ଣ ବଳରାମଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ମଥୁରା ନଗରୀବାସୀ ଥିଲେ। ସେପରି ଧନୁଯାତ୍ରା ଦେଖିବା ପାଇଁ ଯାଉଥିବା କୃଷ୍ଣ ବଳରାମଙ୍କ ବିଦାୟକୁ ନେଇ ଶୋକାକୁଳ ହୋଇଉଠିଥିଲା ଗୋପପୁର। ଦଶମ ଦିନରେ ମଥୁରାରେ କୃଷ୍ଣ ବଳରାମଙ୍କ ସ୍ୱାଗତ ସମ୍ବର୍ଦ୍ଧନା, ସୁଦାମାଲି ଓ ରଜକଙ୍କ ସାକ୍ଷାତ, କୁବୁଜା ଉଦ୍ଧାର ଓ ବୃନ୍ଦାବନ ଭବନରେ ରହଣି ଦୃଶ୍ୟ ଅଭିନୀତ ହୋଇଥିଲା। ସେପରି ରବିବାର ଧନୁଯାତ୍ରାର ନବମ ଦିନରେ ଗୋପପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲା ଉତ୍ସବ 2018। 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଦିନବେଳା ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯିବ। ଝାରସୁଗୁଡ଼ା ଜିଲ୍ଲା ଗଠନର 24 ବର୍ଷରେ ଷୋଡ଼ଶ ଦୁଲଦୁଲି ଆରମ୍ଭ ହେବା ପୂର୍ବରୁ ଝାରସୁଗୁଡ଼ାର ଆରାଧ୍ୟ ଦେବତା ଝାଡ଼େଶ୍ୱର ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି କନକଦୁର୍ଗା ମଣ୍ଡପରେ ପହଞ୍ଚି ସେଠାରୁ ପୁଣି ପୂଜା ଆରାଧନା ପରେ ସହର ପରିକ୍ରମା କରି ମନମୋହନ ଏମ୍ଇ ସ୍କୁଲ ମୁକ୍ତାକାଶ ରଙ୍ଗମଞ୍ଚରେ ପହଞ୍ଚିଥିଲା। ଏହି ଉତ୍ସବରେ ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଉତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ଆଜି ସନ୍ଧ୍ୟାରେ ସୃଜନୀ ପରିବାର ଦ୍ୱାରା ମା ସମଲେଇଙ୍କ ଭର୍ଣ୍ଣି, ଭୁବନେଶ୍ୱରର ଗୀତ ଗୋବିନ୍ଦ, ମଧ୍ୟପ୍ରଦେଶର କଥକ ନୃତ୍ୟ, ଛତିଶଗଡ଼ି ନୃତ୍ୟ ମୁଖ୍ୟ ଆକର୍ଷଣ ରହିବ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।